Hi friends, welcome back my channel Smile Queen Twinkle. ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ 2-3 ଦିନ ହେବ ଭିଡ଼ିଓ କରୁନଥିଲି। ଆପଣମାନଙ୍କୁ ତ କହିଥିଲି କି ମୋ ପଇସା ହଜି ଯାଇଛି ବୋଲି। ମନ ଦୁଃଖ ଥିଲା ଏକରେ, ଦୁଇରେ ହେଉଛି ମୋବାଇଲଟା ବି ଟିକେ ଖରାପ, ତ ଭିଡ଼ିଓ ଆସିପାରୁନଥିଲା ଆପଣମାନଙ୍କୁ। ମୋତେ ବି ଭଲ ଲାଗୁନି ଭିଡ଼ିଓ ମୁଁ କରିପାରୁନି ବୋଲି। ଆଉ ଆଜି ଟିକେ ରୋଷେଇ କଲି, ଜଲ୍ଦି ସାରିଦେବା। ସାରିଦେଇକି ଏଇନୁ ଟାଇମ୍ ହେଇଥିବ 11ଟା ହେଇଛି। ରୋଷେଇ ଜଲ୍ଦି ସାରିଦେଇକି ଟିକେ କହିଲେ ଭିଡ଼ିଓ କିଛି ବନେଇବା, କିଛି ଟିପ୍ସ କହିବି ଆପଣମାନଙ୍କୁ। ଆଉ ମୁଁ ତ ଆପଣମାନଙ୍କୁ କହିଲି କ'ଣ ପାଇଁ ମୁଁ ଭିଡ଼ିଓ ବନାଇ ପାରୁନଥିଲି, କ'ଣ ପାଇଁ କ'ଣ ନାହିଁ। ଆପଣମାନେ ମୋତେ ଏତେ କିଛି ଦୁଃଖ ଲାଗୁଛି ଯେ ପଇସାଟା ମୋର ହଜିଗଲା, 30,000 କିଏ ନେଇଗଲା। ଯିଏ ବି ସେ ନେଇଛି, ମୁଁ ଆର ଭିଡ଼ିଓରେ ବି କହିଥିଲି, ଯିଏ ବି ନେଇଛି ସେ ଭଗବାନ ତା କଥା ବୁଝିବେ, ଆଉ କିଛି ବି ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବି, ଶୀତ ଦିନ ତ ଆରମ୍ଭ ହେଇଗଲା, କିଛି କେମିତି ପ୍ରାୟ ଲୋକଙ୍କର ଗୋଡ଼ ଫାଟେ, ଗୋଇଠି ଫାଟି ପୁରା ଦେଖିବେ, ଜଣ ଜଣଙ୍କର କମ୍ ଫାଟେ, ଜଣ ଜଣଙ୍କର ପୁରା ଫାଟିକି ଆଁ ହେଇଯାଏ, ଆଉ ଓଠ ବି ଫାଟେ। ତ ଦେଖନ୍ତୁ, ଚାଲନ୍ତୁ ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ମୁଁ ଗୋଟେ ଫାଷ୍ଟ କହୁଛି ଓଠ କଥା। ଓଠ ଆପଣମାନେ, ଓଠ ଯେଉଁ ଆପଣମାନଙ୍କର ଫାଟୁଛି, ଏବେ ତ ଶୀତ ଆରମ୍ଭ ହେଇଛି, ବାସ୍ କାହାର ଫାଟିନି, ଏବେ ଆରମ୍ଭ ମାନେ ହେଲାଣି ଯେହେତୁ, ସକାଳୁ ଯେତେବେଳେ ମାନେ ସକାଳୁ ଆପଣ ଉଠିଲା ବେଳକୁ ଶୀତ ଶୀତ ଟିକେ ପଡ଼ିଯାଉଛି, ଆପଣ ଜାଣିଥିବେ। ତେଣୁ ଆମକୁ ତ ଫ୍ରି ଟାଇମ୍ ମିଳୁଛି ରାତି ରେଷ୍ଟ ଯେଉଁଟାକି, ନହେଲେ ତ ସକାଳୁ ସମସ୍ତଙ୍କର କାମ ପ୍ରାୟ ରହିଯାଏ। ତ ରାତିରେ ଯେତେବେଳେ ଶୋଉଛନ୍ତି, ଉଷୁମ କରିବେ ଟିକେ ଯେଉଁ ଦେଶୀ ଘିଅ, ମାନେ ଘରୋଇ ଉପଚାରରେ ମୁଁ ସବୁ ଘରୋଇ କଥା କହିବି ଆପଣମାନଙ୍କୁ, କ'ଣ କ'ଣ ନେଇକି ଆପଣମାନେ ମାନେ ନିଜ ଦେହ ସୁସ୍ଥ ରଖିବେ, ସୌନ୍ଦର୍ଯ୍ୟ ଭଲ ରହିବ। ଆପଣମାନେ ତ ସମସ୍ତେ ସବୁବେଳେ ଚିନ୍ତାରେ ଥାଆନ୍ତି, ଶୀତ ଦିନ ଆସିଲା ମାନେ ସବୁ ଜିନିଷ ଖରାପ ହେଇଯାଏ, ମୁହଁର ସୌନ୍ଦର୍ଯ୍ୟ କ'ଣ, ଗୋଡ଼ ଗୋଇଠି ଫାଟିଲେ ଜମା ବି ଭଲ ଲାଗେନି। ଜଣେ ଜଣେ ପୁରା କିଛି ଚାଲି ବି ପାରନ୍ତିନି, ଏମିତି ଗୋଡ଼ ଫାଟିଥାଏ ଯେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମାନେ ରାତିରେ ଯେତେବେଳେ ଶୋଉଛନ୍ତି, ଓଠ କ'ଣ କରନ୍ତୁ ନା, ଗୋଟେ ଯେଉଁ ଦେଶୀ ଘିଅ ଆପଣମାନଙ୍କର ବଜାରରେ ମିଳୁଛି, ନହେଲେ ବି କିଏ କିଏ ଘରେ ବି ସମସ୍ତେ କରୁଛନ୍ତି ପ୍ରାୟ, ଘିଅ କିଛି ଉଷୁମ କରିନେବେ। ଓଠ ମାନେ ସବୁଦିନ ଲଗାତାର, ମାନେ ଆମର ଫାଟିନି ନା, ଫାଟିବା ପୂର୍ବରୁ ଯଦି ଉପଚାର କରିବେ ଜମା ବି ଫାଟିବନି ଓଠ କେବେ ବି। ତ ଶୋଇଲା ବେଳେ ଉଷୁମ କରିକି ଓଠରେ ଘିଅ ମାରନ୍ତୁ, ଶୁଅନ୍ତୁ, ଦେଖିବେ ଜମା ଓଠ ଫାଟିବନି ଓଠ। ଆଉ ଗୋଇଠି ଯେଉଁମାନଙ୍କର କମ୍ କମ୍ ଗୋଇଠି ଫାଟୁଛି, କ'ଣ କରିବେ ନା, ଗରମ ପାଣି କରିନେବେ। ଗରମ ପାଣି କରିକି ଗୋଟେ ବାଉଲକୁ ନେଇ, ମାନେ ବଡ଼ ଜାଗାକୁ ନେଇ ଆସିବେ ପାଣିକୁ, ସେଥିରେ ଅଳ୍ପ ଲୁଣ ପକାଇବେ, ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ବୁଡ଼େଇକି ସେଇଥିରେ ରଖନ୍ତୁ। ରଖି ସାରିକି ମାନେ 10 ମିନିଟ୍ ରଖିସାରିବେ। ରଖିସାରିଲା ପରେ ଯେଉଁ ଗୋଡ଼ଟା ବାହାର କରିବେ ଆପଣମାନେ, ଗୋଡ଼ ବାହାର କଲେ ଭଲକି ମନ୍ଥି ଦେବେ ସେଇଥିରେ ପାଣିରେ, ମାନେ ତ ଜାଣିଥିବେ, ମାନେ ଯଦି ବି ଥିବ କିଛି ଆପଣଙ୍କର ଗୋଡ଼ରେ ଅପରିଷ୍କାର, ଦିନ ସାରା ବୁଲି ବୁଲି ସନ୍ଧ୍ୟାବେଳେ ଉପଚାରଟା କରିବେ ଶୋଇଲା ବେଳେ। କ'ଣ ପାଇଁ ନା ଆମେ ତ ତାପରେ କାମ କରି କରି ମାନେ ଆମର କିଛି ବି ଆମକୁ ରେଷ୍ଟ ମିଳେନି କି ବସିବା ପାଇଁ କି ଇଏ କରିବା ପାଇଁ ବି ପ୍ରାୟ ଲୋକଙ୍କୁ। ତ ରାତିରେ କ'ଣ କରିବେ, ଗରମ ପାଣି କିଛି କରି ଆଣିବେ, ସେଥିରେ ଲୁଣ ଟିକେ ପକାଇ ନେବେ। 10 ମିନିଟ୍ ବୁଡ଼େଇ ସାରିଲା ପରେ ଗୋଡ଼କୁ ଭଲସେ ଧୋଇ ନେବେ। ଧୋଇକି ଗୋଟେ କିଛି କପଡ଼ାରେ ପୋଛି ନେବେ। ଜଡ଼ା ତେଲ ଯେଉଁଟା, ଜଡ଼ା ତେଲକୁ ଜଡ଼ା ତେଲ ମାରିପାରିବେ, ନହେଲେ ନାହିଁ ସୋରିଷ ଜଡ଼ା ତେଲ, ଯେଉଁମାନେ ବଜାରରେ ପ୍ରାୟ ଜଡ଼ା ତେଲ ମିଳୁଛି, ମାଗିଲେ ମିଳିଯିବ, ତ ଜଡ଼ା ତେଲ ମାରିବେ, ନଚେତ୍ ସୋରିଷ ତେଲ ବି ମାରିପାରିବେ ଗୋଡ଼ରେ। ଆଉ ଯେଉଁମାନଙ୍କର ବେଶୀ ଫାଟୁଛି ସେମାନେ କ'ଣ କରିବେ ନା, ସେମାନେ କ'ଣ ମାନେ ଗରମ ପାଣି ବି ସେମିତି ସେଇ ଇଏରେ ଗରମ ପାଣି କରିବେ। ଯେଉଁମାନେ ଫାଟିକି ପୁରା ବ୍ଲଡ଼ ବାହାରି ପଡ଼ୁଛି, ଆଁ କରିକି ରହୁଛି, ସେଇମାନେ ମାନେ ଯେଉଁମାନଙ୍କର ବେଶୀ ଫାଟିକି ଆଁ କରୁଛି, ବ୍ଲଡ଼ ବାହାରିକି ରହୁଛି, ମୁଁ କହିଲି ତ, ସେମାନେ କ'ଣ କରନ୍ତୁ, ସେଇ ଗରମ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଟିକେ ଚିପୁଡ଼ି ଦେବେ, ମାନେ ଏଇ ଯେଉଁ ଫାଟିଥିବ ସେଇଥିରେ କ'ଣ କହିଲେ ବେଶୀ ଧୂଳିମଳି ରହିଯାଇଥାଏ, ଦିନ ଯାକର ଯେଉଁ ଅପରିଷ୍କାର ସବୁ ଆମେ ବୁଲି ବୁଲାକି ଯୁଆଡ଼େ ଯାହା ବି ହେଇଥାଏ ଅପରିଷ୍କାର ରହିଯାଇଥାଏ। ତ ସେଇଟା ଝାଡ଼ିବା ପାଇଁ ଟିକେ ଟିକେ ଆସ୍ତେ ଆସ୍ତେ, ବହୁତ କଷ୍ଟ ହେଉଥିବ, ଆସ୍ତେ ଆସ୍ତେ ଛଡ଼େଇବେ ତାକୁ ଧୂଳି। ଧୂଳି ଛଡ଼େଇ ସାରିଲା ପରେ ହେଇ ଘିଅକୁ, ମାନେ ଦେଶୀ ଘିଅ ଯେଉଁଟା, ଘିଅକୁ ଗରମ କରିନେବେ, ଉଷୁମ କରିନେବେ, ପାଦ ସାରା ମାଲିସ କରିବେ, ତାପରେ ଆରାମରେ ଶୋଇବେ। ଦେଖିବେ ରାତିରେ ପୁରା ଆପଣମାନଙ୍କୁ ଭଲସେ ନିଦ ହେବ। ଯେଉଁମାନଙ୍କର ବେଶୀ ଫାଟି ତ ଆପଣ ଶୋଇପାରୁନଥିବେ, ଚାଲି ବି ପାରୁନଥିବେ, ମାନେ ଦେଖିଲେ ଲୋକମାନଙ୍କୁ ପୁରା ଅସ୍କୁ ଅସ୍କୁ ଲାଗେ, ମାନେ ଅସ୍କାଇ ଯାଆନ୍ତି ଲୋକମାନେ ଦେଖିକି।
ତ ଏଇ ଉପଚାରଟା କରନ୍ତୁ ନିହାତି। ଆପଣ ଯଦି ଏଇ ଉପଚାରଟା କରନ୍ତୁ, ଯଦି ଆପଣଙ୍କ ଗୋଡ଼କୁ ରିଲାକ୍ସ ନ ମିଳିବ, ଆପଣ ଯଦି ଭଲସେ ଶୋଇ ନ ପାରିବେ, ମୋତେ କହିବେ, ତାପରେ ମୁଁ କହୁଛି ନିହାତି। ତାପରେ ଆପଣ ଆଉ କିଛି କରିବେ। ଶୀତ ଦିନ ତ ଏବେ ଆଉ କିଛି କରିବା ପାଇଁ ଆପଣ ଯେଉଁ କହିଲେ ଶୀତ ଦିନ, ଏବେ ଶୀତ ଦିନ ଯେହେତୁ ଆପଣମାନେ ପାଦ ସବୁ, ହାତ ପାଦ ମାନେ ସବୁ ଏମିତି ରୁଖା ରୁଖା, ମାନେ ଅଏଲି ଅଏଲି ଲାଗେନି, ମାନେ ଶୁଖିଲା ଶୁଖିଲା ଲାଗେ। ଆପଣମାନେ ଏଇଟା ଗୋଟେ କରନ୍ତୁ। ଯେତେବେଳେ ଗାଧଉଛନ୍ତି, ଯଦି ଗାଧଉଛନ୍ତି ଗରମ ପାଣିରେ ଗାଧଉଛନ୍ତି ଠିକ୍ ଅଛି, କେବେ ଗରମ ପାଣିରେ ମୁଣ୍ଡ ଧୋଇବେନି, ଏବେ ମନେ ରଖିଥାନ୍ତୁ। କ'ଣ ପାଇଁ ନା ଗରମ ପାଣିରେ ମୁଣ୍ଡ ଧୋଇଲା ମାନେ ଅଧିକ ଚୁଟି ଜଲ୍ଦି ବି ପାଚିଯାଏ। ଯେଉଁମାନେ ଗରମ ପାଣିରେ ମୁଣ୍ଡ ଧୋଉଛନ୍ତି ଟିକେ ସାବଧାନ, ଗରମ ପାଣି ଧୁଅନ୍ତୁ। ଶୀତ ଦିନେ ତ ଏମିତି ଥଣ୍ଡା ପାଣି ଧୋଇ ହେବନି, ଗରମ ପାଣି ଧୁଅନ୍ତୁ, କିନ୍ତୁ ସେତେ କମ୍ ଗରମ, ମାନେ ବହୁତ ଗରମ ଯେଉଁମାନେ ଥାଏ ସେଥିରେ ପୁରା ମାନେ ଟିକେ ଯେମିତି ପୁରା ଥଣ୍ଡା ଥିବ ଧୋଇବେ। ଆଉ ଦୁଇରେ ହେଉଛି ସ୍କିନ୍ ଯେଉଁ ରୁଖା ରୁଖା ବା ଶୁଖା ଶୁଖା ଲାଗେ, ମାନେ ଏମିତି ଗାର ଗାର ଭଳିଆ ପଡ଼ିଯାଇଥାଏ, ତ କ'ଣ କରନ୍ତୁ, ହାତ ଗୋଡ଼ ବା ଯାହା ହଉ ଗରମ କିଛି ଉଷୁମ ପାଣି ନେଇ ଆସିବେ, ସେଥିରେ ସାମ୍ପୋ ସେଥିରେ ପକାଇ ନେବେ। ତାକୁ 10 ମିନିଟ୍, ପୁରା 10 ମିନିଟ୍, ଏଇଟା ଯାହା 5-10 ମିନିଟ୍ ଯାହା ରଖିଲେ ଚଳିବ ଏଇ ଯେଉଁ ଗୋଡ଼ ଫଟା, କିନ୍ତୁ ଏଇଟା 10 ମିନିଟ୍ ପୁରା ରଖିବାକୁ ପଡ଼ିବ। 10 ମିନିଟ୍ ରଖିନେବେ। ଆପଣ 10 ମିନିଟ୍ ତ ବସିପାରିବେନି ସେମିତି, ମୋବାଇଲ ଫୋବାଇଲ ଯାହା ବି ହଉ ଦେଖିନେବେ ବସିକି ସେଇଠି। ତ ତାପରେ 10 ମିନିଟ୍ ପରେ ଭଲକି ମନ୍ଥିକି ତାକୁ ସଫା କରିଦେବା। ଏମିତି ସ୍କିନ୍ ଗୋଟେ କପଡ଼ା ଧରିକି ଏମିତିକି ତାକୁ ସଫା କରିନେବା। ସଫା କରିସାରିଲା ପରେ ଯେଉଁ ପାଦ, ତାପରେ ଚିନି ଆଉ ଲେମ୍ବୁ ତାକୁ ମିକ୍ସ କରିକି ତାକୁ ମାରି ଦିଅନ୍ତୁ। ମାରିଲା ପରେ ତାକୁ ପୁଣି ଧୋଇ ନେବେ ପାଣିରେ, ଗରମ ପାଣିରେ, ଟିକେ ଉଷୁମ ପାଣିରେ ଧୋଇ ନେବେ। ଧୋଇ ନେଲା ପରେ ଅଏଲ୍ ଲଗେଇକି, ଅଏଲ୍ ଲଗେଇ ପାରିବେ, ନହେଲେ ଯେଉଁମାନେ ଚାଲା ବୁଲା କରିବେ ଅଏଲ୍ ନ ଲଗେଇଲେ ବି ଚଳିବ। ସକ୍ସ ୟୁଜ୍ କରିବେ, ସକ୍ସ ବି ପିନ୍ଧିଲେ ବହୁତ ଭଲ। ମାନେ ତ ଗୋର ଗୋର ଲୋକଙ୍କୁ ମାନେ ସକ୍ସ ପିନ୍ଧିବା ବି ଭଲ ଲାଗେନି। ଯେଉଁମାନେ ସକ୍ସ ନ ପିନ୍ଧିବେ, ତେଲ ବି ନ ଲଗେଇବେ, କେମିତି ହେବ? ତ ଯେଉଁମାନଙ୍କୁ ଟାଇମ୍ଟା ଫ୍ରି ଅଛି, ଶୋଇପାରିବେ କି ରେଷ୍ଟ ନେଇପାରିବେ କିଛି କିଛି ସମୟ, ଅଧଘଣ୍ଟା ବା ଘଣ୍ଟାଏ, ସେଇ ଟାଇମ୍ରେ କରନ୍ତୁ ଏଇ ଉପଚାରକୁ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଶୀତ ଦିନେ ଆମେ ଯେଉଁ ଗାଧଉଛେ ସାମ୍ପୁ ୟୁଜ୍, ଯେଉଁ ସାବୁନ ୟୁଜ୍ କରିକି, ସାବୁନଟାକୁ ଟିକେ କମ୍ ୟୁଜ୍ କରିବେ। କ'ଣ ପାଇଁ ନା ସାବୁନ ଆମ ଦେହର ତେଲ ଅଂଶକୁ ନେଇଯାଏ, ଟାଣି ନିଏ। ତେଲ ଅଂଶ ନେବା ଫଳରେ ଆମକୁ ଏତେ ତେଲ ତେଲ ମାନେ ଦେହଟା ଯେଉଁ ଅଏଲି ଅଏଲି ଲାଗେ, ଲାଗିବନି। ଯେତେବେଳେ ଗାଧଉଛନ୍ତି ମନେ ରଖନ୍ତୁ, ସବୁବେଳେ ନଡ଼ିଆ ତେଲ ଲଗେଇବେ। ନଡ଼ିଆ ତେଲ ଲଗେଇବା ଦ୍ୱାରା, ଯେଉଁମାନଙ୍କର ନଡ଼ିଆ ତେଲ ଲଗାନ୍ତି, ନ ଲଗାନ୍ତି, ସେମାନେ କିଛି ଲୋସନ୍ ୟୁଜ୍ କରିବେ, ବଡି ଲୋସନ୍ ହଉ କି ଯାହା ବି ହଉ ଲୋସନ୍ ୟୁଜ୍ କରିବେ। ଯେଉଁ କମ୍ପାନୀ ଆପଣମାନେ ଯେଉଁ ଇଏରେ ଲଗାଉଛନ୍ତି ସେଇଥିରେ ୟୁଜ୍ କରିପାରିବେ। ତ ଆଉ ଆପଣମାନେ ଫେସ୍ ୱାଶ୍ ଯଦି ୟୁଜ୍, ତେଲ ଲଗେଇବେ ବୋଲି ବଡ଼ିରେ ସବୁଠି ଲଗେଇବେ, କିନ୍ତୁ କେବେ ବି ମାନେ ଫେସ୍ରେ ଲଗେଇବେନି ଆପଣମାନେ ତେଲ, ଏଇଟା ମନେ ରଖିଥାନ୍ତୁ ବି। ଆଉ ଯେଉଁମାନେ ସାବୁନ ଟିକେ ୟୁଜ୍ କରୁଛନ୍ତି, ଟିକେ କମ୍ ୟୁଜ୍ କରିକି କିଛି ମାନେ ଫେସ୍ ୱାଶ୍ ଆଣନ୍ତୁ। ଫେସ୍ ୱାଶ୍ ୟୁଜ୍ କଲେ ଯେଉଁ ସ୍କିନ୍ ଅଏଲି ଅଂଶଟା ରହିବ, ମାନେ ଭଲ ବି ଲାଗିବ। ଶୀତ ଦିନେ ତ ଅଏଲି ଅଏଲ୍ ଜିନିଷ ୟୁଜ୍ କଲେ ଭଲ। ଆମକୁ ଯେଉଁ ସ୍କିନ୍ଟା ଫାଟିଲା ଫାଟିଲା କେମିତି ରହିବ, ସେଇଟା ହେବନି କେବେ। ଆପଣ ନିହାତି ଦେଖିବେ, ମାନେ ଆମକୁ ମାନେ ସେ ସବୁବେଳେ ତ ଆମେ ସବୁ କାମ କରୁନେ, ଏଇ ଶୀତ ଦିନଟାରେ ଖାସ କରି ଆପଣମାନଙ୍କ ମୁହଁ ବା ଫେସ୍ ସୌନ୍ଦର୍ଯ୍ୟର ମାନେ ଠିକ୍ ରଖିବା ପାଇଁ ଟିକେ ଆମକୁ ତ କିଛି କରିବାକୁ ପଡ଼ିବ ନିହାତି। ତ ଆଜି ଆପଣମାନଙ୍କୁ ତ ବହୁତ କିଛି କହିଗଲି ଶୀତ ଋତୁରେ। ନେକ୍ସଟ କେବେ ଯାହା ବି ଭିଡ଼ିଓ ଆଣିବି, ଯଦି ବି ନ କରିପାରୁଛି, ଆପଣମାନେ ପ୍ଲିଜ୍ ମନ ଦୁଃଖ କରନ୍ତୁ ନାହିଁ, ମୋତେ ସପୋର୍ଟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କୁ ମୁଁ ମୋ ତରଫରୁ ମାନେ ବହୁତ ବହୁତ ଶୁଭେଚ୍ଛା ଆଉ thank you so much. ଆଜି ଏ ଭିଡ଼ିଓକୁ ଏଇଠି ଶେଷ କରିଛି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ମୋ ତରଫରୁ ଆପଣମାନଙ୍କୁ thank you, thank you, thank you so much. ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ଆଉ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଭିଡ଼ିଓକୁ ନୂଆ ଆସି ନିଅନ୍ତୁ, ଖାସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଏମିତି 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 ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ବା ଆପଣମାନେ ଦେଖିପାରିବେ। Thank you so much. I love you, love you too. Jay Jagannath. ରହୁଛି, ନମସ୍କାର।